ପଞ୍ଚଗାଁ ଫେବ୍ରିକେସନ ଦୋକାନ ନିକଟରେ ଲାଇଟର ଗନ୍ ଦେଖାଇ ମୋବାଇଲ ଓ ଟଙ୍କା ଲୁଟ୍ ଅଭିଯୋଗ। ଏନେଇ ରେଙ୍ଗାଲି ଥାନାରେ ଅଭିଯୋଗ କରିଛନ୍ତି ରାକେଶ କୌର। ରାକେଶ ଓ ତାଙ୍କ ସାଙ୍ଗ ବିକମପାଲି ପଟୁ ପଞ୍ଚଗାଁକୁ ଆସୁଥିବା ବେଳେ ଲୁଟେରା ବାଇକ୍ରେ ଆସି ଲୁଟ୍ କରିଥିଲେ। ତେବେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ରହିଥିବା ସୂଚନା ମିଳିଛି ଏବଂ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଓରିଏଣ୍ଟ ଥାନା ଅନ୍ତର୍ଗତ ମଣ୍ଡଳିଆଠାରୁ ବିଜୁ ଜନତା ଦଳ ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଦୁର୍ଗାନଗର, ମଣ୍ଡଳିଆ, ବ୍ଲାକ୍ ଡାଇମଣ୍ଡ ଇଞ୍ଜିନିୟରିଂ ସ୍କୁଲ, ମଣ୍ଡଳିଆ କଲୋନୀ ଦେଇ ବୀର ସୁରେନ୍ଦ୍ର ସାଏ ପଡ଼ିଆରେ ପହଞ୍ଚି ଏକ ସଭାର ଆୟୋଜନ କରାଯାଇଥିଲା। ସେଠାରେ ଆୟୋଜିତ ସଭାରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ ମୁଣ୍ଡାପଡ଼ାଠାରେ ଜଣେ ବ୍ୟକ୍ତିଠାରୁ 40ଟି ଦେଶୀ ମଦ ପାଉଚ ଓ 5ଟି ବିୟର ଜବତ କରିଛି ବଡ଼ମାଲ ପୋଲିସ। ମୁଣ୍ଡାପଡ଼ାଠାରେ ଜଣେ ବ୍ୟକ୍ତି ବେନିୟମ ଭାବେ ଦେଶୀ ଓ ବିଦେଶୀ ମଦ କାରବାର କରୁଥିବା ଅଭିଯୋଗ ହୋଇଥିଲା। ବଡ଼ମାଲ ପୋଲିସ ଉକ୍ତ ଜାଗାକୁ ଚଢ଼ାଉ କରି 40ଟି ଦେଶୀ ମଦ ପାଉଚ ଓ 5ଟି ବିୟର ଜବତ କରିଥିଲା। ଏହା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବୁର୍କାମୁଣ୍ଡାସ୍ଥିତ ବେଦାନ୍ତରେ ଆଇପିପି ପ୍ରୋଜେକ୍ଟଠାରେ ଘଟିଯାଇଛି ଏକ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ ଶ୍ରମିକଙ୍କ ସଠିକ ପରିଚୟ ମିଳିପାରି ନାହିଁ। ତେବେ ଦୁର୍ଘଟଣାଟି କିପରି ଘଟିଥିଲା, ତାହାର ବିଶେଷ କିଛି ତଥ୍ୟ ମିଳିପାରି ନାହିଁ। ତେବେ ଶ୍ରମିକଙ୍କ ଚିକିତ୍ସା ପାଇଁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗରେ ଜଣକୁ ଗିରଫ କରି ଝାରସୁଗୁଡ଼ା କୋର୍ଟ ଚାଲାଣ କରିଛି ବ୍ରଜରାଜନଗର ପୋଲିସ। ଗତ 8 ତାରିଖ ରାତିରେ ନାବାଳିକାକୁ ଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ଆଶିଷ ଜଗତ ନାଁର ଜଣେ ଯୁବକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ସହରସ୍ଥିତ ଓଏସ୍ଏପିର ଶାନ୍ତିପଡ଼ାଠାରେ ଭୁବନେଶ୍ୱରୀ ମହିଳା ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜେପି ଏସ୍ସି ମୋର୍ଚ୍ଚାର ସଭାପତି ତ୍ରିନାଥ ଗୁଆଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଗକୁ କେମିତି ମହିଳା ସମିତି ପକ୍ଷରୁ ମହିଳାମାନଙ୍କୁ ସଶକ୍ତ କରାଯାଇପାରିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଜାମଗାଁ ଗ୍ରାମରେ ବଜ୍ରପାତରେ ଭାଙ୍ଗିଲା ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ବଜ୍ରପାତ ହେବାରୁ ଜାମଗାଁର ବିକ୍ରମ ବାରିକଙ୍କ ଘର ନିକଟରେ ଥିବା ଏକ ବିରାଟକାୟ ଗଛ ଖଣ୍ଡ ବିଖଣ୍ଡିତ ହୋଇ ପ୍ରାୟ 30 ମିଟର ପର୍ଯ୍ୟନ୍ତ ଛିଟିକି ପଡ଼ି ବିକ୍ରମଙ୍କ ଘର ଉପରେ ପଡ଼ିଥିଲା। ସୌଭାଗ୍ୟବଶତଃ ବିକ୍ରମଙ୍କ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.